ମୋଡ଼ାବାଇ ଗ୍ରାମରେ ଆସ୍କା ଏମପି ଓ କବିସୂର୍ଯ୍ୟନଗର ବିଧାୟକଙ୍କ ଲୋକ ସମ୍ପର୍କ ପଦଯାତ୍ରା। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ମୋଡ଼ାବାଇ ଗ୍ରାମରେ ଆଜି ଆସ୍କା ଏମପି ଅନିତା ଶୁଭଦର୍ଶିନୀ ଓ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ସହିତ ଘୁମୁସର ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁ, ଯଜ୍ଞନାରାୟଣ ଦାସ, ଯୁବନେତା ସୀତାରାମ ପାଣିଗ୍ରାହୀଙ୍କ ସହ ବହୁ ନେତା, କର୍ମୀ ଓ ଗ୍ରାମବାସୀ ଏବଂ ମହିଳାମାନଙ୍କ ଉପସ୍ଥିତିରେ ପ୍ରଥମେ ମୋଡ଼ାବାଇ ହରିଜନ ସାହିରୁ ପଦଯାତ୍ରା ଆରମ୍ଭ କରି ଲୋକମାନଙ୍କ ନିର୍ବାଚନ ସମୟରେ ଯେଉଁ ସହଯୋଗ କରି ବିଜୟ କରିଥିଲେ, ତାର ଶ୍ରେୟ ଦେବା ପାଇଁ ଏମ୍ପି ଓ ବିଧାୟକ ଉଭୟ ପଦଯାତ୍ରାରେ ଗ୍ରାମ ପରିଭ୍ରମଣ କରିଥିଲେ। ଏମାନଙ୍କୁ ଗ୍ରାମବାସୀମାନେ ବିରାଟ ପଟୁଆରରେ ଓ ମହିଳାମାନଙ୍କ ହୁଳହୁଳି ଓ ଖୋଲା ପୁଷ୍ପରେ ସ୍ୱାଗତ କରିଥିଲେ। ସେହି ଗ୍ରାମର ବରିଷ୍ଠ ନେତା ମୁରଲୀ ପାଣି ସ୍ୱାଇଁଙ୍କ ସଂଯୋଜନାରେ ଏବଂ ଗ୍ରାମବାସୀ ଏବଂ ନେତାଙ୍କ ସହଯୋଗରେ ନେତାଙ୍କ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଇନ୍ଦ୍ରମଣି ସ୍ୱାଇଁ ଓ ସନ୍ତୋଷ ସେଠୀ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଏମ୍ପି ଓ ବିଧାୟକ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶ ନାରା ଦେଇ ପଦଯାତ୍ରା କରି ଜନସାଧାରଣଙ୍କ ସମସ୍ତ ଅଭାବ ଓ ଅସୁବିଧାକୁ କିଛି ମାତ୍ରାରେ ଦୂର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ସେଥିପାଇଁ ଜନସାଧାରଣ ଧୈର୍ଯ୍ୟ ଧରନ୍ତୁ, ଲୋକମାନଙ୍କ ସମସ୍ୟା ତ ଅନେକ, କିନ୍ତୁ ତାହା ଆସ୍ତେ ଆସ୍ତେ ଦୂର କରିବାକୁ ମୁଁ ନିଶ୍ଚିତ ଭାବେ ବଦ୍ଧପରିକର ଅଟେ ବୋଲି କହିଥିଲେ। ତେବେ ଜନସାଧାରଣ ତାଙ୍କୁ ଯେଉଁ ବିଜୟର ଟୀକା ପିନ୍ଧେଇଛନ୍ତି, ତାକୁ ସେ କେବେ ବି ଭୁଲି ପାରିବେ ନାହିଁ। ଜନସାଧାରଣଙ୍କ ସହିତ ସେ ସବୁବେଳେ ରହିଛନ୍ତି ଓ ରହିବେ ବୋଲି ବିଧାୟକ ଓ ଏମ୍ପି କହିଛନ୍ତି। ଏହା ସହ ଅବସ୍ଥିତ ଶୈବପୀଠ ଗୁପ୍ତେଶ୍ୱରଙ୍କୁ ଦୁହେଁ ସିଂହଦ୍ୱାରରେ ରହି ଠାକୁରଙ୍କୁ ପ୍ରଣିପାତ କରି ଆଶିଷ ଭିକ୍ଷା କରିଥିଲେ।
ଦେଖନ୍ତୁ, ଓଡ଼ିଶାର 4.5 କୋଟି ଜନତାଙ୍କର ଯେଉଁ ଆଶୀର୍ବାଦ ଆମ ପ୍ରତି ଥିଲା, ଆଜି ଓଡ଼ିଶାରେ ଏକ ନୂଆ ସରକାର ଆସିଛି। ପୂର୍ବରୁ ଯେଉଁ ଦୁର୍ନୀତିଖୋର ସରକାର ଥିଲା, ଲୋକ ନିଶ୍ଚିନ୍ତ କରିଥିଲେ ଏବଂ ଭରସା ରଖିଥିଲେ ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ ଗରିବ ଖଟିଖିଆ ଚଷା ପୁଅ ମୁହଁରେ ଯେଉଁ ହସ ଦେବାର ସ୍ୱପ୍ନ ଦେଇଥିଲେ, ସରକାର ଆଜି ନିଶ୍ଚିତ କରିଛନ୍ତି। ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ନେଇ ଆଜି ଆମେ ଗାଁ ଗାଁରେ ବୁଲୁଛୁ ଏବଂ ଯେଉଁ ଚଷା ପୁଅ କଥା କେମିତି ତା ମୁହଁରେ ହସ ଦେବେ, ସେ କଥାକୁ ଓଡ଼ିଶା ସରକାର ଆଜି ପ୍ରମାଣିତ କରିଛନ୍ତି। ଚଷା ପୁଅର ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେଇ ଆଜି ସରକାର କିଣିଛନ୍ତି। ତା ସହିତ 800 ଟଙ୍କା ମଧ୍ୟ ବୋନସ୍ ଦେଇଛନ୍ତି ଏବଂ ଘରେ ଘରେ ସାବିତ୍ରୀ ଭଉଣୀ, ସୁଭଦ୍ରା ଭଉଣୀ ମଧ୍ୟ ତିଆରି କରାଯାଇଛି ଏବଂ ପାଖାପାଖି କୋଟିଏ ଭଉଣୀଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ାଯାଇଛି। ଆଜି ରାସନ କାର୍ଡ଼ର ମଧ୍ୟ ପ୍ରକ୍ରିୟା ଚାଲିଛି, ସମସ୍ତଙ୍କୁ କେମିତି ରାସନ କାର୍ଡ଼ ଦିଆଯିବ। ଏହା ସହିତ 3 କୋଟି 50 ଲକ୍ଷ ଲୋକକୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଯୋଡ଼ିବା ଏବଂ ପ୍ରତ୍ୟେକ ନାଗରିକର ମୁହଁରେ କେମିତି ହସ ଦେବା ଏବଂ ତା ମୁଣ୍ଡ ଉପରେ ଛାତ ଘରଟେ ରହୁ, ତା ପାଇଁ ମଧ୍ୟ ଆଜି ଗାଁ ଗାଁରେ ସର୍ଭେ ଚାଲିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, ଯାହାକି ଆଜି ମୋଦି ସରକାର ପ୍ରମାଣିତ କରିଛନ୍ତି, ଯାହା କଥାରେ କେବଳ କୁହନ୍ତିନି, କାମରେ କୁହନ୍ତି, ସବକା ସାଥ ସବକା ବିକାଶ। ସେ ପ୍ରୟାସ ଆଜି ଆମେ ପ୍ରତ୍ୟେକ ଗାଁରେ କେମିତି ପ୍ରମାଣିତ ହେବ, ତା ଆମେ ପ୍ରୟାସ କରୁଛୁ। ଧନ୍ୟବାଦ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।